ଦେଶରେ କୋଭିଡ ପଜିଟିଭ ସଂଖ୍ୟା ହ୍ରାସ ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା କିନ୍ତୁ 4000 ଉପରେ ରହୁଛି। ଗତ 24 ଘଣ୍ଟାରେ ଦେଶରେ ପ୍ରାଣ ହରାଇଛନ୍ତି 4209 ଜଣ। ଗତକାଲି ଦେଶରେ ମୃତ୍ୟୁ ସଂଖ୍ୟା ରହିଥିଲା 3874। 24 ଘଣ୍ଟାରେ ସଂକ୍ରମିତ ହୋଇଛନ୍ତି 2,59,591। ଗତକାଲି ଦେଶରେ ପଜିଟିଭ ସଂଖ୍ୟା ରହିଥିଲା 2,76,110। ଗତକାଲି ସୁସ୍ଥ ହୋଇଛନ୍ତି 3,57,295। ପଜିଟିଭ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ଅଧିକ ରହିଛି। ହେଲେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଚିନ୍ତା ବଢ଼ାଉଛି। ଆଜିକୁ ମିଶାଇ ମୃତ୍ୟୁ ସଂଖ୍ୟା 2,91,331ରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଦେଶରେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମୁଛି, କିନ୍ତୁ ମୃତକଙ୍କ ସଂଖ୍ୟା ଉପରେ ବ୍ରେକ୍ ଲାଗିପାରୁନାହିଁ। ମୋଟାମୋଟି ସ୍ଥିତି କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣ?
ସେଇଟା ସମସ୍ତଙ୍କର ଚିନ୍ତାର ବିଷୟ ମ୍ୟାଡମ। କି କେସ୍ କମୁଛି କିନ୍ତୁ ମୃତ୍ୟୁ ଦରଟା ବଢୁଛି। ୟାର ମୃତ୍ୟୁ ଦର ବଢିବାର ହଉଛି କି ବୋଧେ ଲୋକ ଲେଟ୍ ଟିକେ ରିପୋର୍ଟ କରୁଛନ୍ତି। ତା ଛଡା ଏ ଭାଇରସର ଭିରୁଲେନ୍ସ ଟିକେ ବେଶୀ। ତେଣୁ ଏଇ ଦିଟା ଫ୍ୟାକ୍ଟର ନେଇକିରି ଏ ଡେଥ୍ ହଉଛି। ଆଉ ତେଣୁ ଏଇଟା ହଉଛି ଗୋଟେ କାରଣ। ଆଉ ଦ୍ୱିତୀୟ କାରଣ ହେଲା ଯେ ଏଇ ଯୋଉ ଇନଫେକ୍ସନଟା ଗାଁ ଗଣ୍ଡାକୁ ପଳେଇଛି, ଲୋକମାନେ ଆୱେର ନୁହନ୍ତି ଏବଂ ସେମାନେ ଥଣ୍ଡା ଜ୍ୱର ସାମାନ୍ୟ ଭାବିକି ରହିଯାଉଛନ୍ତି। ସିରିୟସ ହେଲେ ଯାଇକି ହସ୍ପିଟାଲ ଆସୁଛନ୍ତି, ଯେତେବେଳେ କି ଆପଣଙ୍କର ସାଇଟୋକାଇନ୍ ଷ୍ଟର୍ମ ସବୁ ଆରମ୍ଭ ହେଇଯାଉଛି ସେକେଣ୍ଡ ସପ୍ତାହ ପରେ, ଫାର୍ଷ୍ଟ ସପ୍ତାହ ପରେ। ତେଣୁ ଏଇଗୁଡାକ ସବୁ ଡେଥର କଜ।
ଏବଂ ପୂର୍ବରୁ ମଧ୍ୟ ଆଶଙ୍କା କରାଯାଉଥିଲା ପ୍ରଫେସର ମହାପାତ୍ର କି ଯେତେବେଳେ ଗ୍ରାମାଞ୍ଚଳକୁ ବ୍ୟାପିବ ଯଦି, ସ୍ଥିତି ନିହାତି ଅଧିକ ଖରାପ ହେବ। କାରଣ ଯେମିତି ଆପଣ କହିଲେ, ଲୋକମାନେ ଏତେ ସଚେତନ ନୁହନ୍ତି ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ମଧ୍ୟ ଏତେ ସୁଦୃଢ଼ ନୁହେଁ ଗ୍ରାମାଞ୍ଚଳରେ। ତେଣୁ କୋଉଠି ନା କୋଉଠି ଏହା ମଧ୍ୟ ଆଗକୁ ପ୍ରଭାବିତ କରିବାକୁ ଯାଉଛି।
ହଁ, ମୁଁ ଭାବୁଛି ଯୋଉ ପର୍ଯ୍ୟନ୍ତ ଆମେ ଗ୍ରାମାଞ୍ଚଳରେ ଟେଷ୍ଟିଂ, ଟ୍ରାକିଂ କରିବାନି ଆଉ ଗ୍ରାମାଞ୍ଚଳ ଲୋକଙ୍କୁ ଆୱେର କରିବାନି, ସ୍ୱାସ୍ଥ୍ୟ କର୍ମୀ କିଏ ଯାଇକିରି ଔଷଧ ଦବା, ଇଏ କରିବା, ଏସବୁ ନ କଲେ, ଗାଇଡ ନ କଲେ ଲୋକ କୋଉ ହସ୍ପିଟାଲକୁ ଯିବେ? ସେଇଥିପାଇଁ ବାରମ୍ବାର ମୁଁ କହୁଛି, ଓଡିଶା ସରକାର ଗୋଟେ ଡ୍ୟାସବୋର୍ଡ କାଢନ୍ତୁ, କୋଉ ହସ୍ପିଟାଲରେ କେତେ ବେଡ ଖାଲି ଅଛି, କେତେ ଆଇସିୟୁ ଖାଲି ଅଛି, କେତେ ଆଇସିୟୁ ୱିଥ୍ ଭେଣ୍ଟିଲେଟର ଖାଲି ଅଛି। ଏଗୁଡାକ ସବୁ ଦେଖେଇଲେ ଲୋକମାନେ ଯିଏ ଆସୁଛି ଗ୍ରାମାଞ୍ଚଳରୁ, ବହୁତ ରିମୋଟ ଗାଁ ବି କହନ୍ତୁନି, ପାଖାପାଖି ସହରାଞ୍ଚଳରୁ ବି ଆସିଲେ ସେମାନେ କୁଆଡେ ଯିବେ, କେମିତି ଜାଣିବେ?
ଏବଂ ଡୋର ଟୁ ଡୋର ସର୍ଭେଲାନ୍ସ ଯେମିତି ଆପଣ କହିଲେ ପ୍ରଫେସର ମହାପାତ୍ର, ହେବା ଦରକାର। ଏବଂ ଏଥିରେ ଯୋଉ ସ୍ୱାସ୍ଥ୍ୟ କର୍ମୀ ରହିଛନ୍ତି, ଅଙ୍ଗନବାଡି, ଆଶା କର୍ମୀ, ଏମାନଙ୍କର ମଧ୍ୟ ବଡ ଭୂମିକା ରହୁଛି। ଡୋର ଟୁ ଡୋର ସର୍ଭେଲାନ୍ସ କରି କିଭଳି ଭାବେ ପ୍ରାରମ୍ଭିକ ଅବସ୍ଥାରେ ଚିହ୍ନଟ କରାଯାଇ ପାରିବ ସଂକ୍ରମିତଙ୍କୁ ଏବଂ ଆଇସୋଲେଟ୍ କରାଯାଇ ପାରିବ, ସେ ବି ଗୋଟେ ବଡ କଥା।
ଆଜ୍ଞା, ମୁଁ ଆପଣଙ୍କ ସାଙ୍ଗେ ସହମତ ହଉଛି।
ଆଜ୍ଞା, ତ ବର୍ତ୍ତମାନ ପ୍ରଫେସର ମହାପାତ୍ର, ଯଦି ଆମେ ରାଜ୍ୟର ସ୍ଥିତି ଦେଖିବା, ରାଜ୍ୟରେ ଆମେ ଦେଖୁଛେ କି 10ରୁ 12 ହଜାର ଏହା ଭିତରେ ହିଁ ରହୁଛି ସଂକ୍ରମିତଙ୍କ ସଂଖ୍ୟା। କୋଉଠି ନା କୋଉଠି ପ୍ଲେଟୁ ଷ୍ଟେଜରେ ରହିଛି, ଗୋଟେ ଏମିତି ସ୍ଥିତିରେ ରହିଛି, 10ରୁ 12 ହଜାର ଏଇ ରେଞ୍ଜ ଭିତରେ ହିଁ ସଂକ୍ରମିତ ବାହାରୁଛନ୍ତି। ଯଦିଓ ଟେଷ୍ଟିଂ ବଢୁଛି ଏବଂ ପଜିଟିଭିଟି ରେଟ୍ କଥା ଯଦି ଆମେ ଦେଖିବା, 18ରୁ 20% ଭିତରେ ପଜିଟିଭିଟି ରେଟ୍ ରହୁଛି। ତ ଆଗକୁ ଆମେ ଆଶା କରିପାରିବା ଯେ ଆ ପରଠୁ ଧୀରେ ଧୀରେ ଖସିବ ସଂକ୍ରମଣ?
ସଂକ୍ରମଣ ଖସିବାକୁ ମତେ ଯାହା ଲାଗୁଛି ଆଉ ଗୋଟେ ସପ୍ତାହ ଲାଗିପାରେ। କାହିଁକି ନା ପିକ୍ ଆମେ 12,000 ହେଲେ ପ୍ରାୟ ପିକ୍ ପହଞ୍ଚୁଛି। ମୁଁ ବହୁତ ଆଗରୁ କହିଥିଲି 12,000 କେସ୍ ଯାଏ ଆମେ ଯିବା ବୋଲି, ଆପଣ କି ଚ୍ୟାନେଲରେ କହିଥିଲି। ତେଣୁ ପହଞ୍ଚି ଗଲାଣି ଆଉ ତାପରେ ଡିକ୍ଲାଇନ ଫେଜ ଆଣିବ। 10ଟି ରାଜ୍ୟରେ କମିବା ଆରମ୍ଭ ହେଲାଣି। ଯୋଉଠି ପିକ୍ ପହଞ୍ଚି ଯାଇଛି ଆଗ, ସେଇଠି ଡିକ୍ଲାଇନ କରିବା ଆରମ୍ଭ କରୁଛି। ଆମର ପିକ୍ ଟା ଆମେ ପହଞ୍ଚିଛେ ବା ପହଞ୍ଚିବାକୁ ଯାଉଛେ ଏବଂ ତାପରେ ଇଏ ଖସି ଆସିବ।
ଆଜ୍ଞା, ଏବଂ ଲକଡାଉନର ମଧ୍ୟ ବଡ ଭୂମିକା ରହୁଛି ଆମେ କହିପାରିବା, କାରଣ ଲକଡାଉନ ଯେଭଳି ଭାବେ ବଢା ମଧ୍ୟ ଯାଇଛି, ପୂର୍ବରୁ ଲକଡାଉନ ରହିଥିଲା। ତ ଏଇ ଯୋଉ ସଂଖ୍ୟା 10ରୁ 12 ହଜାର ଭିତରେ ରହୁଛି, ବେଶୀ ବଢୁନି, କୋଉଠି ନା କୋଉଠି ଲକଡାଉନର ଟିକେ ପ୍ରଭାବ ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ପ୍ରଭାବ ତ ଅଛି, କିନ୍ତୁ ବହୁତ ନାହିଁ। କାହିଁକିନା ସଂକ୍ରମଣଟା ବ୍ୟାପି ଯାଇଥିଲା। ଲକଡାଉନ ଆଉ ଟିକେ ଆଗରୁ କରିଥିଲେ ବୋଧେ ଆମେ ଏତେ କେସକୁ ପହଞ୍ଚି ନଥାନ୍ତେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର।
ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଥିଲେ, ଫୋନ୍ ଲାଇନ୍ରେ ଆମେ ଆଲୋଚନା କରୁଥିଲେ। ଦେଶର ସ୍ଥିତି ଯଦି ଆମେ ଦେଖିବା, କୋଭିଡ ପଜିଟିଭ ସଂଖ୍ୟା ଲଗାତାର ହ୍ରାସ ପାଉଛି, କିନ୍ତୁ ମୃତ୍ୟୁ ସଂଖ୍ୟା 4000 ଉପରେ ରହୁଛି, ଯାହାକୁ ନେଇ ଚିନ୍ତା ବଢୁଛି। କାରଣ ଗତ 24 ଘଣ୍ଟାରେ 2,59,591 ସଂକ୍ରମିତ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା କିନ୍ତୁ ରହିଛି 4209। ଲଗାତାର 4000 ଉପରେ ମୃତ୍ୟୁବରଣ କରୁଛନ୍ତି କରୋନା ସଂକ୍ରମିତ। ଏବଂ ରାଜ୍ୟ କଥା ଯଦି ଦେଖିବା, ଏଠି ଗୋଟେ ପ୍ଲାଟୁ ସ୍ଥିତି ଆମେ ଦେଖୁଛେ, କାରଣ 10ରୁ 12,000 ଭିତରେ ସଂକ୍ରମିତଙ୍କ ସଂଖ୍ୟା ରହୁଛି। ଗତ 24 ଘଣ୍ଟା ଭିତରେ ଆଉ 12,523 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ପଜିଟିଭିଟି ରେଟ୍ ରହିଛି ଆଜି 20.30%।